ବର୍ଡର ଗାଭାସ୍କର ସିରିଜର ତୃତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟିମ୍ ଭାରତକୁ 9 ୱିକେଟରେ ପରାସ୍ତ କରିଛି। ଇନ୍ଦୋରଠାରେ ମିଳିଥିବା ବିଜୟ ପରେ କଙ୍ଗାରୁ ଟିମ୍ ଏବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପହଞ୍ଚିଥିବା ପ୍ରଥମ ଟିମ୍ ବନିଛି। ଆପଣମାନଙ୍କୁ ଜଣାଇଦେବୁ, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଇଂଲଣ୍ଡର ଓଭାଲଠାରେ 7ରୁ 11 ଜୁନ୍ ମଧ୍ୟରେ ଖେଳାଯିବ, ଯାହା ପାଇଁ ଅଷ୍ଟ୍ରେଲିଆ ଟିମ୍ କ୍ୱାଲିଫାଏ କରିସାରିଛି। 2021ରୁ ନେଇ 2023 ମଧ୍ୟରେ ଅଷ୍ଟ୍ରେଲିଆ ଟିମ୍ ନମ୍ବର ୱାନ୍ରେ ରହିଛି। କଙ୍ଗାରୁ ଦଳ ଏହା ମଧ୍ୟରେ ଖେଳିଥିବା 18ଟି ଟେଷ୍ଟ ମ୍ୟାଚ୍ରୁ 11ଟି ମ୍ୟାଚ୍ରେ ବିଜୟ ହାସିଲ କରିଛି। ଅନ୍ୟପକ୍ଷରେ ଭାରତୀୟ ଟିମ୍ 2 ବର୍ଷ ମଧ୍ୟରେ ଖେଳିଥିବା 18ଟି ଟେଷ୍ଟ ମ୍ୟାଚ୍ ମଧ୍ୟରୁ 10ଟି ମ୍ୟାଚ୍ ନିଜ ନାମରେ କରିଛି ଏବଂ ଏହା ସହ ପାଞ୍ଚଟି ମ୍ୟାଚ୍ରେ ପରାଜୟ ମିଳିଥିବା ବେଳେ ତିନୋଟି ମ୍ୟାଚ୍ ଡ୍ର ରହିଛି। ଅଷ୍ଟ୍ରେଲିଆ ତୃତୀୟ ମ୍ୟାଚ୍ ଜିତିବା ପରେ ଅଙ୍କ ତାଲିକାରେ 68.52% ପଏଣ୍ଟ ହାସିଲ କରିଛି ଏବଂ ଭାରତ ବିପକ୍ଷରେ ହେବାକୁ ଥିବା ଶେଷ ଟେଷ୍ଟ ମ୍ୟାଚ୍ରେ ହାରିଗଲେ ବି ଅଷ୍ଟ୍ରେଲିଆକୁ ଫରକ ପଡ଼ିବ ନାହିଁ। କିନ୍ତୁ ଅନ୍ୟପକ୍ଷରେ ପରାଜୟ ପରେ ଭାରତୀୟ ଟିମ୍ ଅଙ୍କ ତାଲିକାରେ 60.29 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ଏମିତିରେ ଯଦି ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ଟେଷ୍ଟ ମ୍ୟାଚ୍କୁ ନିଜ ନାମରେ କରେ, ତେବେ ସିଧା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଅଷ୍ଟ୍ରେଲିଆ ସହ ଖେଳିବ।